ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଇଟାଭାଟି। ବିନା ଲାଇସେନ୍ସରେ ଶହ ଶହ ଇଟାଭାଟି ପୋଡୁଛନ୍ତି ମାଫିଆ। ଇଟାଭାଟିରୁ ନିର୍ଗତ ନିଆଁ ଓ ଧୂଆଁରେ ପରିବେଶ ପ୍ରଦୂଷିତ ହୋଇଗଲାଣି। ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇ ଜନଜୀବନ ଏବେ ଅସ୍ତବ୍ୟସ୍ତ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଇଟାଭାଟି ମାଫିଆ ମାଲେମାଲ ହେଉଛନ୍ତି। ମାଟି ଇଟା ପୋଡ଼ିବା ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଛି, ମାତ୍ର ଜିଲ୍ଲା ପ୍ରଶାସନ ଚୁପ୍ ବସୁଥିବାରୁ ବଢ଼ି ଚାଲିଛି ଇଟା ମାଫିଆଙ୍କ ଦୌରାତ୍ମ୍ୟ।
ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ଇଟାଭାଟି ସଂଖ୍ୟା। ଖୁଲମଖୁଲା ବିନା ଲାଇସେନ୍ସରେ ଶହ ଶହ ଇଟାଭାଟି ପୋଡ଼ୁଛନ୍ତି ମାଫିଆ। ଇଟାଭାଟିରୁ ନିର୍ଗତ ନିଆଁ ଏବଂ ଧୂଆଁ ଯୋଗୁଁ ବାୟୁମଣ୍ଡଳ ଦିନକୁ ଦିନ ପ୍ରଦୂଷଣ ହେବାରେ ଲାଗିଛି, ଯାହାଫଳରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇବା ସହ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାଟି ଇଟା ପୋଡ଼ିବା ସମ୍ପୂର୍ଣ୍ଣ ବେଆଇନ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା ବେଆଇନ ଇଟାଭାଟି।
ବୌଦ୍ଧ ଜିଲ୍ଲାରେ ଏବେ ପାରଦ ଉପରମୁହାଁ। ତାପମାତ୍ରା 42ରୁ 43 ଡିଗ୍ରୀ ଉପରେ ରହୁଛି। ଅସହ୍ୟ ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଏହାରି ଭିତରେ ତାତି ସହିତ ହାତ ମିଳାଇଛି ବେଆଇନ ଇଟା ଭାଟି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ବିଭିନ୍ନ ଜନବସତି ଗାଁମାନଙ୍କରେ ଗଢ଼ି ଉଠୁଛି ଶହ ଶହ ଇଟାଭାଟି। ଇଟା ମାଫିଆମାନେ ବେଆଇନ ଭାବରେ ଜନବସତି ପାଖରେ ଇଟା ପୋଡୁଛନ୍ତି। ଫଳରେ ଇଟା ଭାଟିରୁ ନିର୍ଗତ ନିଆଁ ଓ ଧୂଆଁ ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଇଟା ଭାଟି ପାଇଁ ଧ୍ୱଂସ ହେଉଛି ଜଙ୍ଗଲ, ମୃତ୍ତିକା କ୍ଷୟ ହୋଇ ଚାଲିଛି। ଗୋରୁଗାଈ ଚରିବା ପାଇଁ ଚାରଣ ଭୂଇଁ କମିଯାଉଛି। ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ଇଟା ଭାଟି ମାଫିଆଙ୍କ ବିରୋଧରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ମାଟି ଇଟା ପୋଡ଼ିବା ସମ୍ପୂର୍ଣ୍ଣ ନିଷିଦ୍ଧ, ମାତ୍ର ରାଜସ୍ୱ ବିଭାଗ ସବୁ ଜାଣି ଶୁଣି ମଧ୍ୟ ଚୁପ୍ ବସିଛି।
ଇଟା ବାଟି ଗୋଟେ ଏଇଟା ତ କହିଲେ ସରକାର ଯେନ୍ଟା କହୁଛନ୍ ସେଟା ଗୋଟେ ବେଆଇନ ବୋଲି, ଯେନ୍ଟା ମାଟି ଇଟାକେ ଯେନ୍ଟା ଇଏ କରୁଛନ୍ ସେ ନ ବେଆଇନ କହୁଛନ୍, ତାହାକେ ଯେନ୍ ସ୍କୋପ୍ ମିଲୁଛେ। ଗାଁ ଗହଳି ସବୁଆଡ଼େ ଇଟା ବାଟି ହେଲା ପରେ ତା ସେ ପ୍ରଦୂଷଣର ତ ଇଏ ହଉଛେ। ତାପରେ ଯେନ୍ଟା ତ ସରକାର କହୁଛନ୍ ସିମେଣ୍ଟ ଇଟା, ମାନେ ଏଇଟା ଗୋଟେ ବେଆଇନରେ ଚାଲିଛେ ଇଟା ଭାଟି, ଯେନ୍ଟାକି ଗଛ ଖୁଣ୍ଟ ଯେନ୍ଟା ଜଙ୍ଗଲ ମାନେ କ୍ଷତି ହଉଛେ।
ଗାଁ ଗାଁରେ ହଜାର ହଜାର ଇଟା ଭାଟି ଲାଗିଛେ ଏବେ, ଯେନ୍ଟାକି ଏଠି ମାଫିଆମାନେ ମାଲାମାଲ ପୁରା। ମାଫିଆମାନେ ତାଙ୍କର ଜୋର ଜବରଦସ୍ତି ଚାଲିଛେ, ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ଚୁପ୍। ଆଉ ଛୋଟିଆ ଛୋଟିଆ ଲୋକ ଯେଉଁ ଘର ବନାବାର୍ ଲାଗି ଇଟା ଟିକେ ପୋଡ଼ଉଛନ୍, ତାକୁ ନେଇକିରି ପ୍ରଶାସନ ହଇରାଣ କରୁଛେ। ତହସିଲଦାର ମହୋଦୟ ଆସିକିରି ତାଙ୍କୁ ବି ହଇରାଣ କରୁଛନ୍। ଆର୍ ଯାର୍ ଫଳରେ କି ଏଥିପାଇଁ ତାପମାତ୍ରା ବି ବଢ଼ୁଛେ। ଆଉ ରାସ୍ତାରେ କୋହରା ପୁରା ସକାଳୁ ସନ୍ଧ୍ୟା ଯାଏ ପୁରା କୋହରା ଲାଗୁଛେ, ସାରା ଆକାଶ ପୁରା ବାଦିଲା ବାଦିଲା ଲାଗୁଛେ।
ମାଫିଆ ମାନେ ଯେନ୍ ଇଟା ଭାଟି କରୁଛନ୍, ତା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଧୂଆଁ ହେଉଛେ, ସବୁବେଳେ ଗରମ ବି ହେଉଛେ। ଯେତେ ଆମେ ସରକାରକୁ ଜଣାଲେ ବି ସରକାର କିଛି ଚଢ଼ଉ କରବାର୍ ନାହିଁ। ତହସିଲଦାର, RI ଯିଏ ବି ଅଛନ୍ ଅଧିକାରୀମାନେ, ଉପରର ଅଧିକାରୀମାନେ, ସେମାନେ ଚଢ଼ଉ କରବାର୍ ନିହାତି ଦରକାର। କାହିଁ ଲାଗି ସରକାର ସେ ଇ ଲାଲ ଇଟାକେ ମନା କରୁଛନ୍, ତାର୍ ସିମେଣ୍ଟ ଇଟା ଯେନ୍ ହେଟା ଲଗ ବୋଲୁଛନ୍। ହେଲେ ବି ଲାଲ ଇଟାକେ ସେ ଯଦି ଯେନ୍ ଭାଟି ମାଲିକମାନଙ୍କୁ ବନ୍ଦ କରିଦେ, ମାଫିଆମାନଙ୍କୁ ବନ୍ଦ କରିଦେ, ତ ସିମେଣ୍ଟ ଇଟାରେ ଚଲତା।
ମୂଲ୍ୟବାନ ଗଛ ବି କାଟି ଦେଇକିରି ଇଟା ପୋଡ଼ୁଛନ୍। ଇଟା ଦ୍ୱାରା ତାମାନେ ମାଟିର ଇଟା ଯେଉଁ ଅଛି, ଆମର୍ ରାଜସ୍ୱ ଆଦାୟଟା ବି ମାନେ କମିଯାଉଛି। ଏଠି କେହି ଧରପଗଡ଼ ବି କରୁନାହାନ୍ତି। ବିଭାଗୀୟ ଅଧିକାରୀମାନେ ଯଦିଓ ଜାଣୁଛନ୍ତି, ମାନେ କାହାର ଉପରେ ପଦକ୍ଷେପ ନେଉନାହାନ୍ତି।
କୋଇଲାରେ ପୋଡ଼ାବାର ଜାଗାରେ ଗଛ କାଟିକିରି ବହୁତ ଜଙ୍ଗଲ ନଷ୍ଟ କରବାର୍ ସାଙ୍ଗେ ସାଙ୍ଗେ ମାନେ ପରିବେଶ ଦୂଷିତ ହେଉଛେ। ଦୂଷିତ ହେବାର ସାଙ୍ଗେ ସାଙ୍ଗେ ଗଛ ବି ଆମକୁ କାଟିକିରି ଜଙ୍ଗଲ ଧ୍ୱଂସ ପାଉଛେ। ସେଥିର୍ଲାଗି ଆମର୍ ଜଳସ୍ତର ବି କମୁଛେ, ଖରା ତାତି ବି ବଢ଼ୁଛେ।
ସରକାରୀ ନିୟମ ଅନୁସାରେ ଖରାଦିନେ ଏବଂ ଜନବସତି ଅଞ୍ଚଳରେ ଇଟା ଭାଟି ପୋଡ଼ାଯାଇ ପାରିବ ନାହିଁ। ମାଟି ଇଟାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ହେଲେ ଏହି ନିୟମକୁ ଖାତିର କରୁନାହାନ୍ତି ଇଟା ଭାଟି ମାଫିଆ। ଇଟା ଭାଟି ମାସ ମାସ ଧରି ପୋଡୁଛି। ଫଳରେ ଜନବସତି ଅଞ୍ଚଳରେ ଅସହ୍ୟ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଏପରିକି ଇଟା ଭାଟି ମାଲିକମାନେ ବିନା ଲାଇସେନ୍ସରେ ଇଟା ପୋଡୁଛନ୍ତି, ମାତ୍ର ରାଜସ୍ୱ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ପୁରା ହାତ ବାନ୍ଧି ବସିଛି ବିଭାଗ। ସେହିପରି ମାଟି ଇଟା ପୋଡ଼ିବା ପାଇଁ ଜଙ୍ଗଲରୁ ଗଛ ବି କଟାଯାଉଛି।
କାଠରେ ଇଟା ପୋଡ଼ାଯାଉଛି। ତହସିଲ କର୍ତ୍ତୃପକ୍ଷ ଏବଂ ବନ ବିଭାଗ ମଧ୍ୟ ହାତ ବାନ୍ଧି ବସିଛନ୍ତି। ସାଧାରଣ ଲୋକଟିଏ ନିଜ ଘର ପାଇଁ ଇଟା ଭାଟି ପୋଡ଼ିଲେ ତାଙ୍କ ଉପରେ ସମସ୍ତ ନିୟମ ଲଗାଯାଉଛି। ମାତ୍ର ମାଫିଆଙ୍କ ପାଇଁ ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଦେଖନ୍ତୁ, ସରକାର ମାଟି ଇଟାକୁ ବେଆଇନ ଭାବେ ଘୋଷଣା କରିଥିବା ବେଳେ ବର୍ତ୍ତମାନ ମଧ୍ୟ ପ୍ରାୟ ଗାଁ ଗାଁରେ ଦେଶୀ ଇଟା ଭାଟି ପୋଡ଼ା ଚାଲିଛି। ରାଜସ୍ୱ ବିଭାଗ ଏବଂ ତହସିଲଦାର ଏହାର ଧରପଗଡ଼ ନାମକୁ ମାତ୍ର କରୁଥିବା ଦେଖିବାକୁ ମିଳିଛି। ଧର୍ମକୁ ଆଖିଠାର ପରି ଧରପଗଡ଼ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରାୟ ଗାଁ ଗାଁରେ ଇଟା ଭାଟି ପୋଡ଼ା ଚାଲିଛି, ଯଦ୍ୱାରା ଉତ୍ତପ୍ତ ବଢ଼ି ଚାଲିଛି, ବାୟୁ ପ୍ରଦୂଷଣ ହେଉଛି ଏବଂ ରାଜସ୍ୱ ହାନି ମଧ୍ୟ ଘଟିଛି। ଏଣୁ ପ୍ରଶାସନ ତତ୍ପରତା ଦେଖାଇ ଇଟା ଭାଟି ଧରପଗଡ଼ କରିବାକୁ ଦାବି ହେଉଛି।
କଣ୍ଟାମାଳରେ ଆଗରୁ କିଛି ପ୍ରଜା ଏବଂ ଯେଉଁମାନେ ହିତାଧିକାରୀ କରୁଥିଲେ, ମାତ୍ର ଏବେ ଏହାର ସୁଯୋଗ ନେଇକରି ଯେଉଁମାନେ କିଛି ବାହାରୁ ମଧ୍ୟ ଲୋକ ଆଉଛନ୍ତି ଏବଂ ସ୍ଥାନୀୟ କିଛି ସେମାନେ କି ବହୁତ ଆରାମରେ ଆପଣ ସବୁ ଇଟା ପକାଉଛନ୍ତି, ଲକ୍ଷ ଲକ୍ଷ ଇଟା। ଏବଂ ତା ଦ୍ୱାରା ବହୁତ କମ୍ ଲୋକ ଯେଉଁମାନେ ଅଛନ୍ତି କି ପଥର କୋଇଲା ବ୍ୟବହାର କରୁଛନ୍ତି ଏବଂ ଅଧିକାଂଶ ଲୋକ ଆପଣଙ୍କର ଗଛ ଜଙ୍ଗଲରୁ ଆଣୁଛନ୍ତି, କିଛି କାଟୁଛି ଆଣୁଛନ୍ତି। ଦେଖନ୍ତୁ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମେ ଦେଖବା ବୋଲେ ପରିବେଶର ପ୍ରତି ଗୋଟେ ସମସ୍ୟା ସୃଷ୍ଟି ହେଉଛି।
ବହୁତ ବର୍ଷ ହେଲାନ ମାଟି ଇଟାକେ ବନ୍ଦ କରିଛେ। କାହିଁଲେ ହେଲେ ମାଟି ଇଟାରେ ଆକ୍ଚୁଆଲି ଘର ନିର୍ମାଣ ହେଲେ ବି ବିପଦ ଅଛେ, ଯେହେତୁ ନିଆଁ ଲାଗଲେ ମାଟି ଇଟାରେ ପହଲା ନିଆଁ ଲାଗ୍ସି। ସେ ଦୃଷ୍ଟିରୁ ମାଟି ଇଟାକୁ ବନ୍ଦ କରିକିରି ବର୍ତ୍ତମାନ ଆମର ଯେଉଁ ସିମେଣ୍ଟ ଇଟା ବ୍ୟବହାର କରବାର୍ ଲାଗି ଦେଇଛେ ଏବଂ ପ୍ରତ୍ୟେକ ଜାଗାରେ ସିମେଣ୍ଟ ଇଟା ଫ୍ୟାକ୍ଟ୍ରି କରବାର୍ ଲାଗି SHG ବା ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଲାଇସେନ୍ସ କରି ସେ ଦେଇଛେ। ହେଲେ ତହସିଲଦାର ମାନଙ୍କର କିଛି ଲାଞ୍ଚୁଆ ଖୋର ମନୋବୃତ୍ତି ଥିବାରୁ ଏବଂ RI ମାନଙ୍କର ଲାଞ୍ଚୁଆ ଖୋର ମନୋବୃତ୍ତି ଥିବାରୁ ସେମାନେ ମାଟି ଇଟାକେ ରୋଗ ନାଇଁ ଲଗାବାର୍, ଯେହେତୁ ସେମାନେ ଦୁଇ ପଇସା ଲାଭ ପାଉଛନ୍। ଯାହାଫଳରେ ତାମାନେ ଦୁଇ ପଇସା ଲାଭ କେନା ପାଉଛନ୍, କିନ୍ତୁ ଇ ପ୍ରତ୍ୟେକ ଗାଁରେ 8ଟା 10ଟା 15ଟା ଇଟା ଭାଟି ହେବା ଫଳରେ ଯେଉଁ ଧୂଆଁ ବାହାରୁଛେ, ଯେଉଁ ନିଆଁ ଲାଗୁଛେ, ତ ଆଜି ଅଗ୍ନିର ତାନେ ବର୍ଷା ହେଉଛି।
ବୌଦ୍ଧ ଜିଲ୍ଲାରେ କଣ୍ଟାମାଳ ତହସିଲ ଓ ବୌଦ୍ଧ ତହସିଲ ଅଞ୍ଚଳରେ ଏହି ଇଟା ଭାଟିର ସଂଖ୍ୟା ଅଧିକ। ଇଟା ଭାଟି ମାଫିଆ ଖୁଲ୍ଲମ ଖୁଲ୍ଲା ଇଟା ପୋଡ଼ିବା ସହିତ ଜଙ୍ଗଲ ପଦା କରିବାରେ ଲାଗିଛନ୍ତି। ଗାଁ ଗାଁରେ ବଢ଼ିବାରେ ଲାଗିଛି ଏହି ଇଟା ବ୍ୟବସାୟ। ସରକାର ମାଟି ଇଟାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଥିବା ବେଳେ ସ୍ଥାନୀୟ ତହସିଲ ଅଫିସ ସ୍ଥାଣୁ ପାଲଟି ଯାଇଛି। କାଁ ଭାଁ ଚଢ଼ଉ ହେଉଛି। କଣ୍ଟାମାଳ ତହସିଲ ଅଞ୍ଚଳରେ 400ରୁ ଉର୍ଦ୍ଧ୍ୱ ବେଆଇନ ଇଟା ଭାଟି ଚାଲିଛି। 35ରୁ ଉର୍ଦ୍ଧ୍ୱ ବେଆଇନ ଇଟା ଭାଟିରେ ଚଢ଼ଉ କରିଛି ପ୍ରଶାସନ। ଗତବର୍ଷ ମାତ୍ର 4,20,000 ଟଙ୍କାର ଫାଇନ୍ କାଟିଛି ପ୍ରଶାସନ, ଯାହା ସମୁଦ୍ରକୁ ଶଙ୍ଖେ। ଇଟାଭାଟି ମାଲିକଙ୍କଠାରୁ 20,000ରୁ ଆରମ୍ଭ କରି 50,000 ଟଙ୍କା ଯାଏ ଫାଇନ୍ କଟାଯାଇଛି। ଏନେଇ କଣ୍ଟାମାଲ ତହସିଲଦାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ବୌଦ୍ଧ ଉପଜିଲ୍ଲାପାଳ କହିଛନ୍ତି ଯେ ବିନା ଲାଇସେନ୍ସରେ ଇଟା ପୋଡ଼ିଥିବା ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାଟି, ଜଙ୍ଗଲ, ବାଲି ଯାହା ବି ହେଉ ସବୁ ସରକାରର। ଯଦି ମାଫିଆମାନେ ତାଙ୍କୁ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାହେଲେ ପ୍ରଶାସନ ଦୃଷ୍ଟି ଦେବା ଦରକାର, ତାଙ୍କୁ ଧରିବା ଦରକାର। ଖରାଦିନରେ ଯେଭଳି ଭାବରେ ଇଟା ଭାଟି ଲୋକ କରୁଛନ୍ତି, ପରିବେଶ ଉତ୍ତପ୍ତ ହେବା ସାଙ୍ଗରେ ପରିବେଶ ପ୍ରଦୂଷିତ ହେଉଛି। ସେଥିପାଇଁ ପ୍ରଶାସନ ତାକୁ ରୋକିବା ଦରକାର। ରାଜସ୍ୱ ହାନି ଯେଉଁ ହେଉଛି ପ୍ରଶାସନର, ସରକାରଙ୍କର, ତାହା ବି ହେଇପାରନ୍ତା ଏବଂ ରାଜସ୍ୱ ହାନି ସାଙ୍ଗରେ ପରିବେଶ ପ୍ରଦୂଷିତ ହେବା, ଏଇଟା ସରକାରର ନୀରବଦ୍ରଷ୍ଟା ବୋଲି ମୁଁ ଭାବୁଛି।
ଇଟା ଗଢ଼ିବାଟା ବ୍ରିକ୍ସ କିଲନ୍ ଟୋଟାଲି ରେଭିନ୍ୟୁ ଆଇନ ହିସାବରେ ବ୍ୟାନ୍ ଅଛି। ସେମାନେ କରିପାରିବା କଥା ନୁହଁ। ଆମେ କୌଣସି ପରମିସନ୍ ତାକୁ ଦେଉନୁ ବା ତହସିଲଦାର ମାନେ ବି କୌଣସି ପରମିସନ୍ ଦେଉନାହାନ୍ତି। ଯଦି ପରମିସନ୍ ନ ନେଇକି ସେମାନେ କରୁଛନ୍ତି, ତେବେ ବେଆଇନ କାର୍ଯ୍ୟ କରୁଛନ୍ତି। ତାର ଏନଫୋର୍ସମେଣ୍ଟ ବା କଡ଼ାକଡ଼ି ତାର ତଦାରଖ କରାଯିବ ଏବଂ ଅତୀତରେ ଆମର ବହୁତ କଡ଼ାକଡ଼ି ହେଇଥିଲା, ଆଗରୁ ଗୁଡ଼ାଏ ଲୋକଙ୍କର ଫାଇନ୍ ବି ପଡ଼ିଛି। ଏବେ ବି ସେ ଏନଫୋର୍ସମେଣ୍ଟ ଜାରି ରହିବ। ରେଭିନ୍ୟୁ ଜେନେରେସନ୍ ପାଇଁ ତାର ନିହାତି ଆବଶ୍ୟକ, ସେ ପଦକ୍ଷେପ ଗ୍ରହଣ କରିବୁ ଆମେ।
ବେଆଇନ ଇଟାଭାଟି ଉପରେ କେବେ ଲାଗିବ ରୋକ? କେବେ ହେବ ଇଟାଭାଟି ମାଫିଆ ଓ ଅସାଧୁ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ?
ବେଆଇନ ଇଟାଭାଟି ଯୋଗୁଁ ରାଜ୍ୟ ସରକାରଙ୍କ ବିପୁଳ ପରିମାଣର ରାଜସ୍ୱ ହାନି ଘଟୁଛି। ତେବେ ଏହି ବେଆଇନ ଇଟାଭାଟି ମାଲିକ ଉପରେ କେବେ ଲାଗିବ ରୋକ ଏବଂ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା, ଭାର୍ଜନ ପ୍ରଧାନ ଆମ କଣ୍ଟାମାଳ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭାର୍ଜନ, ଯେଉଁଭଳି ଭାବରେ ବେଆଇନ ଇଟାଭାଟି ବଢୁଛି, କିନ୍ତୁ ପ୍ରଶାସନ ନିଦା ବିଷ୍ଣୁ ପାଲଟିଛି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ଏହା ମଧ୍ୟରେ ଜିଲ୍ଲାରେ ମଧ୍ୟ ଯଦି କହିବା ତାତି ବଢିବାରେ ଲାଗୁଛି। ଗ୍ରୀଷ୍ମ ଋତୁରେ ଏତେ ମାତ୍ରାରେ ତାତି ବଢୁଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ଦେଖନ୍ତୁ ପ୍ରିୟଙ୍କା, ବୌଦ୍ଧ ଜିଲ୍ଲା ବର୍ତ୍ତମାନ ଉତ୍ତପ୍ତ ସହର ପାଲଟିଛି ଏବଂ ଗତ ମାସକର କଥା ଯଦି ଦେଖିବା, ପାଖାପାଖି ମାସେ ହେବଣି ଜିଲ୍ଲାରେ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ରହୁଛି। ଏବଂ ଏଇ ତାତି ଯେଉଁ ହେଉଛି ତାର ଅନ୍ୟ ଏକ କାରଣ ହେଉଛି ବେଆଇନ ଇଟାଭାଟି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ଇଟାଭାଟି ସଂଖ୍ୟା ବଢ଼ି ରହିଛି ଏବଂ ଇଟାଭାଟିରେ ଯେଉଁ ନିଆଁ ଏବଂ ତାର ଧୂଆଁ ବାୟୁମଣ୍ଡଳକୁ ପୁରା ପରିବେଶକୁ ପ୍ରଦୂଷିତ କରିବା ସହିତ ଏହାର ଯେଉଁ ଧୂଆଁରେ ଉତ୍ତପ୍ତ ହୋଇ ଉଠୁଛି।
ଭାର୍ଜନ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ମୁହୂର୍ତ୍ତରେ। ରବୀନ୍ଦ୍ରନାଥ କହଁର, ଉପଜିଲ୍ଲାପାଳ ବୌଦ୍ଧ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କହଁର, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଜିଲ୍ଲାରେ ତାତି ଏତେ ମାତ୍ରାରେ ବଢୁଛି, 42 ଡିଗ୍ରୀ 43 ଡିଗ୍ରୀ ରହୁଛି। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବ ଲୋକମାନଙ୍କୁ ସଚେତନ କରିବା ପାଇଁ, କିନ୍ତୁ ଏଇ ଯୋଉ ଇଟାଭାଟି ମାଫିଆ ମାନେ ଏଭଳି ଦୌରାତ୍ମ୍ୟ ରଚୁଛନ୍ତି, ଏତେ ମାତ୍ରାରେ ଇଟା ପୋଡୁଛନ୍ତି ଜନବସତି ନିକଟରେ, ସେମାନଙ୍କ ପାଇଁ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ମ୍ୟାଡ଼ାମ, ଆମର ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମେ ତହସିଲଦାର ଏବଂ ଆଡିସନାଲ ତହସିଲଦାରଙ୍କୁ କହିଛୁ, ଯେଉଁମାନେ ବେଆଇନ ଇଟା ଭାଟି କରିଛନ୍ତି ସେ ଇଟା ଭାଟି ଗୁଡ଼ାକୁ ବନ୍ଦ କରିବେ ଏବଂ ସିଜ୍ କରିବେ, ପ୍ଲସ୍ ସେମାନଙ୍କୁ ବୁଝେଇବେ ଯେ ଫ୍ଲାଏ ଆସ୍ ବ୍ରିକ୍ସ ଗୁଡ଼ାକ ସେମାନେ କିଣିକି ତାଙ୍କର ବ୍ୟବହାର କରିବେ, ଯେଉଁମାନେ ଲୋକମାନେ ଅଛନ୍ତି।
ଆଜ୍ଞା, ଆପଣ କହୁଛନ୍ତି ଯେଉଁଭଳି ଭାବରେ ଆପଣ ନିର୍ଦ୍ଦେଶ ଦେଇଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନେବାକୁ, ବର୍ତ୍ତମାନ ମେ ସରି ଜୁନ ମାସ ହେଲାଣି, ଆଉ କିଛି ଦିନ ପରେ ବର୍ଷା ଆସିବ। ଲୋକମାନେ ଏଇ ଯୋଉ ଏପ୍ରିଲ ମେ ମାସ ଯୋଉ ଗରମ ଗୁଳୁଗୁଳି ସମୟରେ ଏଇଭଳି କଷ୍ଟ ପାଇଛନ୍ତି, ତାର କଣ?
ତାର ପଦକ୍ଷେପ ନିଆଯାଉଛି ମ୍ୟାଡ଼ାମ। ଆମେ ସମସ୍ତେ କହୁଛୁ ଦିନ ବେଳେ କେହି ବାହାରକୁ ବାହାରିବେନି ଏବଂ ଖରା ଟାଇମରେ କେହି ବାହାରକୁ ବାହାରିବେନି। ବସ୍ ଗୁଡ଼ାକୁ ବି ସେଇ ହିସାବରେ ଟାଇମିଂ ଚେଞ୍ଜ କରାହେଇଛି। ବସ୍ ଷ୍ଟାଣ୍ଡ ଗୁଡ଼ାକରେ ଆମର ଜଳଛତ୍ର ଗୁଡ଼ାକ କରାହେଇଛି।
ଆପଣ ଏଇ ସବୁ ବେଆଇନ ଇଟାଭାଟି ପାଇଁ ଆପଣ କଣ ପରମିଶନ ଦେଉଛନ୍ତି? ଇଟା ପୋଡ଼ିବା ତ ବ୍ୟାନ୍ କରାଯାଇଛି, କିନ୍ତୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ କେଉଁଭଳି ଭାବରେ ଇଟା ପୋଡ଼ାଯାଉଛି, ସେପୁଣି ଜନବସତି ପାଖରେ?
ଆମେ ମାନେ ପରମିସନ ଦଉନୁ, ଆମେ ମାନେ ପରମିସନ ଦଉନୁ। ଆମେ ମାନେ ପରମିସନ ଦଉନୁ ସେଗୁଡ଼ାକ। ସେମାନେ ତ ଯେହେତୁ ବ୍ୟାନ୍, ପରମିସନ ଦିଆ ହେଇପାରିବନି, କିନ୍ତୁ ସେମାନଙ୍କୁ ଫାଇନ୍ ଇମ୍ପୋଜ କରିକି ତାଙ୍କୁ କଡ଼ାକଡ଼ି କରିବା ପାଇଁ କୁହାଯାଇଛି। ବେଆଇନ ଇଟା ଭାଟି ନ କରିକି।
ତେବେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କାହିଁକି ନିଆଯାଇନି?
ନିଆଯାଉଛି ମ୍ୟାଡ଼ାମ, ନିଆଯାଉଛି।
କିନ୍ତୁ ଯାହା ଦେଖିବାକୁ ମିଳୁଛି, ସ୍ଥାନୀୟ ବାସିନ୍ଦାମାନଙ୍କ କହିବା କଥା ଯେ ସେମାନେ ଗରମ ଗୁଳୁଗୁଳିରେ ସିଝୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଇଟାଭାଟିର ଯୋଉ ମାଫିଆ ମାନେ ରହିଛନ୍ତି, ଖୁଲମ ଖୋଲା ଇଟା ପୋଡୁଛନ୍ତି, ଯାହାକି ଦେଖିବାକୁ ମିଳୁଛି।
ନାଇଁ, ସମସ୍ତଙ୍କୁ କୁହାଯାଇଛି, ସବୁ ତହସିଲଦାର, ଆମର ରେଭିନ୍ୟୁ ଅଥରିଟି, ଆଡିସନାଲ ତହସିଲଦାର ସମସ୍ତଙ୍କୁ କୁହାଯାଇଛି, ପ୍ଲସ୍ ଆର୍ଆଇ ମାନଙ୍କୁ କୁହାଯାଇଛି। ସେମାନେ ବି ତାଙ୍କର ଭିଜିଟ୍ କରିକି ସବୁ ତାଗିଦ କରୁଛନ୍ତି ଏବଂ ଯୋଉଠି ଯୋଉଠି କରିଛନ୍ତି ସେମାନଙ୍କୁ କୁହାଯାଇଛି। ଅତୀତରେ ଆମର ଏପ୍ରିଲ ଏବଂ ମାର୍ଚ୍ଚ ମାସକୁ ସେମାନଙ୍କୁ ଏନଫୋର୍ସମେଣ୍ଟ କରାହେଇଛି।
ତେବେ ବର୍ତ୍ତମାନ ଯଦି ଜଣେ ଇଟାଭାଟି କରୁଛି, ତା ଉପରେ କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଆଗାମୀ ସମୟରେ ଯଦି କେହି ଇଟାଭାଟି କରିବାକୁ ଚାହିଁବ, ତା ଉପରେ କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଜନା କରାଯାଉଛି?
ହଁ, ଯୋଜନା କରାଯାଇଛି ମ୍ୟାଡ଼ାମ। ସମସ୍ତଙ୍କୁ କାର୍ଯ୍ୟାନୁଷ୍ଠାନ ହିସାବରେ ଆମର ଏନଫୋର୍ସମେଣ୍ଟ ଟିମ୍ ବୁଲିବ, ଆର୍ଆଇ ଏବଂ ତାଙ୍କର ତହସିଲଦାର, ଆଡିସନାଲ ତହସିଲଦାର ବୁଲିବେ, ସେମାନଙ୍କୁ ମନା କରିବେ ଏବଂ ଯିଏ କରୁଛି ସେଗୁଡ଼ାକ ବ୍ୟାନ୍ କରିକି ତାଙ୍କୁ ସିଜ୍ କରିବେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କହଁର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଉପଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ଯେଉଁମାନେ ସବୁ ଇଟାଭାଟି, ବେଆଇନ ଇଟାଭାଟି ଚଳାଇଛନ୍ତି, ବିନା ଲାଇସେନ୍ସରେ ଜନବସତି ନିକଟରେ ଇଟା ପୋଡୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେବେ ଫେରିବି ଭାର୍ଜନଙ୍କ ପାଖକୁ। ଭାର୍ଜନ, ଯେଉଁଭଳି ଭାବରେ ଜନବସତି ନିକଟରେ ଇଟାଭାଟି ନ ହେବା ପାଇଁ ପରମିଶନ ନାହିଁ, କିନ୍ତୁ ଏଇ ମାଫିଆ ମାନେ କୋଉଠୁ ଏ ସାହସ ପାଉଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ମାଫିଆମାନେ ଏଥିପାଇଁ ସାହସ ପାଉଛନ୍ତି ଯେ ଚଢ଼ଉ ହେଉନି, ଯାହାଫଳରେ ଗ୍ରାମ ନିକଟରେ ଏବଂ ପୁରା ଗାଁ ପାଖାପାଖି ଲାଗିକିରି ସେ ଇଟା ଭାଟି ପୋଡ଼ୁଛନ୍ତି, ଯାହାଫଳରେ ଯେଉଁ ଇଟା ଭାଟି ପୋଡ଼ିବା ଫଳରେ ତାର ଉତ୍ତାପ ଯୋଗୁଁ ତାର ଉତ୍ତାପ ବଢ଼ୁଛି ଏବଂ ଧୂଆଁମୟ ହେଉଛି। ଧୂଆଁମୟ ଏପରି ଧୂଆଁ ହେଉଛି ଯେ ରାସ୍ତାରେ ଯିବା ଆସିବା ମଧ୍ୟ କରିହେଇପାରୁନାହିଁ। ଏବଂ ଚଢ଼ଉ ଯେଉଁ ବି ହେଉଛି, ଚଢ଼ଉ କାଁ ଭାଁ ହେଉଛି। ଏବଂ ଇଟା ଭାଟିକୁ ସମ୍ପୂର୍ଣ୍ଣ ମାଟି ଇଟା ଯେଉଁ କଥା କୁହାଯାଉଛି, ମାଟି ଇଟାକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଇଛି, କୌଣସି ପରମିସନ୍ ମଧ୍ୟ ଦିଆଯାଏ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଜିଲ୍ଲାରେ ବଢ଼ି ଚାଲିଛି ଇଟାଭାଟି ସଂଖ୍ୟା ଏବଂ ମାଫିଆମାନେ ଖୁଲମ ଖୁଲା ଇଟାକୁ ଏବଂ କୁଟୀର ଶିଳ୍ପ ମାଧ୍ୟମରେ ବ୍ୟବସାୟ କରିବାରେ ଲାଗିଛନ୍ତି।
ତେବେ ଆପଣଙ୍କ ନଜରରେ ରହିଛି କି କୌଣସି ଜାଗାରେ ଚଢ଼ାଉ ହୋଇଥିବା ଭଳି? କାହିଁକିନା ଉପଜିଲ୍ଲାପାଳ କହୁଛନ୍ତି ଯେ ସେ ଚଢ଼ାଉ କରାଯାଉଛି ପ୍ରଶାସନ ତରଫରୁ।
ଦେଖନ୍ତୁ, ଆମେ ବିଭିନ୍ନ ପାଖାପାଖି ଗାଁ କଣ୍ଟାମାଲ ଅଞ୍ଚଳ କଥା ଦେଖିବା, ଯଦି ବୌଦ୍ଧ ବ୍ଲକର କିଛି ଅଞ୍ଚଳ କଥା ଦେଖିବା, ଯେଉଁ କେଉଁଠାରେ ସେମିତି ବିଶେଷ ଚଢ଼ାଉ ହୁଏନି ଏବଂ ଯାହା କିଛି ରାଜସ୍ୱ, ଯେଉଁ ରାଜସ୍ୱ ହାନି ହେଉଛି, ବହୁତ କମ୍ ପରିମାଣର ରାଜସ୍ୱ ଆଦାୟ ହେଇଛି। 20, 10,000, 15,000 ଫାଇନ୍ କାଟିକରି ଚୁପ୍ ବସିଛି ପ୍ରଶାସନ, ଯାହାଫଳରେ ଏପରି ବେଆଇନ ଇଟା ଭାଟି ସଂଖ୍ୟା ବଢ଼ୁଥିବା ଆମ ନଜରକୁ ଆସିଛି। ଏବଂ ଏଇ ଇଟା ଭାଟି ଯେ କେବଳ ରାଜସ୍ୱ ହାନି ହେଉଛି ନା ତା ନୁହେଁ, ଯେଉଁ ଜଙ୍ଗଲରେ କୋଇଲା ବଦଳରେ ଜଙ୍ଗଲ କାଟିକରି ମାଫିଆମାନେ ସେଇ ଇଟା ଭାଟି ପୋଡ଼ୁଥିବାର ମଧ୍ୟ ନଜର ଦେଖିବାକୁ ମିଳିଛି।
ତେବେ ସ୍ଥାନୀୟ ବାସିନ୍ଦାମାନେ କେଉଁ କେଉଁ ପରିସ୍ଥିତିର ସାମ୍ନା କରୁଛନ୍ତି, କେଉଁ କେଉଁ ଅସୁବିଧାର ସାମ୍ନା କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ସ୍ଥାନୀୟ ବାସିନ୍ଦା କଥା ଯେହେତୁ ବାରମ୍ବାର ଏ ଦିଗରେ ସେମାନେ ଲୋକମାନଙ୍କର ଗୋଟେ ହନ୍ତସନ୍ତ ଜୀବନ କାଟୁଛନ୍ତି ଏବଂ ଗୋଟେ ଯେହେତୁ ନିଆଁର ଧାସ ଲୋକଙ୍କୁ ଗୋଟେ କଲବଲ କରିଦେଇଛି।
ଭାର୍ଜନ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ବୈଦ୍ୟନାଥ ହୋତା, ସ୍ଥାନୀୟ ବାସିନ୍ଦା ଜଣେ ରହିଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଟାଭାଟି ମାଫିଆ ମାନେ କେଉଁଭଳି ଭାବରେ ସେଠାରେ ଇଟା ପୋଡୁଛନ୍ତି, ଯଦି ପ୍ରଶାସନ ତରଫରୁ ସେ ଆପଣ ତ ଦେଖୁଥିବେ ଯେ ଆପଣ ସେଠିକାରେ ଏହା ଏଇସବୁକୁ ଏକ୍ସପିରିଏନ୍ସ କରୁଛନ୍ତି, ତେବେ ଆପଣମାନେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ପ୍ରଶାସନ ତରଫରୁ କୌଣସି ଚଢ଼ାଉ କରାଯାଉଛି?
ଦେଖନ୍ତୁ, ଯେଉଁମାନେ ଇଟା ଭାଟି ପୋଡଉଛନ୍ତି ପ୍ରାୟ ବହୁତ ମାଫିଆ ରହୁଛନ୍ତି। ସେମାନେ ଜଙ୍ଗଲ ବିଭାଗ ସହ ଏବଂ ରାଜସ୍ୱ ବିଭାଗ ସହ ସଲାସୁତୁରା କରି ଇଟା ଭାଟି ପୋଡଉଛନ୍ତି, ଯଦ୍ୱାରା ମୃତ୍ତିକା କ୍ଷୟ ହେଉଛି, ଜଙ୍ଗଲ ଅବକ୍ଷୟ ହେଉଛି, ପରିବେଶ ଉତ୍ତପ୍ତ ରହୁଛି, ଜଳବାୟୁର ପ୍ରଭାବ ପଡୁଛି, ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି। ଅଭିଯୋଗ କଲେ ରାଜସ୍ୱ ବିଭାଗ ଧର୍ମକୁ ଆଖିଠାର ପରି କେବଳ କେତେକ ନିର୍ଦ୍ଦିଷ୍ଟ ଲୋକଙ୍କ, ଗରିବ ଲୋକଙ୍କ ଠାରୁ ଫାଇନ କାଟି ଚୁପ୍ ରହି ବସୁଛି, କିନ୍ତୁ ବ୍ୟବସାୟୀମାନଙ୍କ ପାଖକୁ ରାଜସ୍ୱ ବିଭାଗ ପହଞ୍ଚି ପାରୁନି, ଯଦ୍ୱାରା ଗାଁରେ ଉତ୍ତପ୍ତ ବଢି ଚାଲିଛି ଏବଂ ଧୂଆଁରେ ପରିବେଶ ପ୍ରଦୂଷିତ ହେଉଛି, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ସେହିପରି ଯେଉଁମାନେ ଇଟା ଭାଟିରେ ଗରିବ ଲୋକମାନେ କାମ କରୁଛନ୍ତି ତାଙ୍କୁ ବହୁତ ଦୟନୀୟ ଅବସ୍ଥାରେ ରଖାଯାଉଛି, ଲୋକମାନଙ୍କୁ କମ ପଇସା ପାରିଶ୍ରମିକ ଦିଆଯାଉଛି ଏବଂ ଶ୍ରମିକମାନେ ବହୁତ ନିର୍ଯାତିତ ମଧ୍ୟ ହେଉଛନ୍ତି। ତାଙ୍କୁ ପାରିଶ୍ରମିକ ଦିଆଯାଉନି, କେବଳ ସେମାନଙ୍କୁ ଖାଇବା ପିଇବାକୁ କିଛି ଦିଆଯାଇ ଗୋଟେ ଭୂତେଇ ଯାଉଛି। ସେଥିପାଇଁ ଶିଶୁ ଶ୍ରମିକମାନଙ୍କୁ ମଧ୍ୟ ଯୋଉ କାମ କରାଯାଉଛି ସେଥିପାଇଁ ପ୍ରଶାସନ ଦେଖି ସବୁ ନୀରବ ରହୁଛି।
ତେବେ ଆପଣ କେଉଁ କେଉଁ ସବୁ ଅସୁବିଧା ଭୋଗୁଛନ୍ତି?
ଅସୁବିଧା ମାନେ ବେଶୀ ଭାବେ ଧୂଆଁରେ ପରିବେଶ ପ୍ରଦୂଷିତ ହେଉଛି, ଗରମ ଅଞ୍ଚଳରେ ଗରମ ଉତ୍ତାପ ବଢି ଚାଲିଛି ଏବଂ ଇଟା ଭାଟିର ଯେତେ ବ୍ୟାପକ ପୋଡ଼ା ଯାଉଥିଲେ ମଧ୍ୟ ବଜାରରେ ଇଟା ଭାଟି ବହୁତ ପ୍ରଚୁର ଦାମରେ ମିଳୁଛି, ଯାହା କିଛି ସାଧାରଣ ଲୋକଙ୍କୁ ମଧ୍ୟ କିଛି ଲାଭ ହଉନାହିଁ। କେବଳ ବ୍ୟବସାୟୀ ମାନେ ମାଲାମାଲ ହଉଛନ୍ତି ଏବଂ ସାଧାରଣ ଲୋକ ନିର୍ଯାତିତ ହଉଛନ୍ତି।
ଆପଣ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛନ୍ତି, ତେବେ ଏଇ ଅସୁବିଧା ବିଷୟରେ ଆପଣ କେବେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି କି? ପ୍ରଶାସନକୁ ଏ ବିଷୟରେ ଅବଗତ କରାଇଛନ୍ତି କି?
ବିଭାଗକୁ ଅଭିଯୋଗ କଲେ ତାଙ୍କର ମୋବାଇଲ ସୁଇଚ ଅଫ୍। ଯଦି ଡିଏଫ୍ଓଙ୍କୁ ଅଭିଯୋଗ କରେ ଫୋନରେ ଯୋଗାଯୋଗ କରିବୁ, ତେବେ ସେମାନେ ଆମେ କହୁଛୁ ବୋଲି କହି ଦଉଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ। ରାଜସ୍ୱ ବିଭାଗକୁ ଯଦି ଫୋନ କରିବୁ, ଏମିତି ଇଟା ଭାଟି ପୋଡ଼ା ଯାଉଛି, କାହିଁକି ଫାଇନ କଟାଯାଉନି, କାହିଁକି ପଦକ୍ଷେପ ନିଆଯାଉନି, ହଁ ଆମେ କରିବୁ ଦେଖିବୁ କହି କେବଳ ସମୟ ଗଡ଼େଇ ଚାଲିଛନ୍ତି। ଏବଂ ଧର୍ମକୁ ଆଖିଠାର ପରି କେବଳ କେତେକ ଗରିବ ଲୋକ ଯେଉଁମାନେ ନିଜ ଘର ପାଇଁ ଇଟା ପୁରଉଛନ୍ତି ସେମାନଙ୍କୁ ଫାଇନ କାଟିଦେଇ ବ୍ୟବସାୟୀମାନଙ୍କୁ ଛାଡ଼ି ଦଉଛନ୍ତି।
ତେବେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ କିଛି ପ୍ରତିକ୍ରିୟା ରଖିଥିଲେ ଯେ କିଛି ଲାଞ୍ଚୁଆ ମନୋଭାବ ରଖିଛନ୍ତି କିଛି ଅଫିସର ମାନେ ରହିଛନ୍ତି ଯେଉଁମାନେ କି ଏଇସବୁକୁ ପ୍ରଶ୍ରୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହୋତା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଫେରିବି ଭାର୍ଜନଙ୍କ ପାଖକୁ। ଭାର୍ଜନ, ଯେଭଳି ଭାବରେ କିଛି ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖୁଥିଲେ ଯେ ଏହି ମାଫିଆ ମାନେ ଏଇଭଳି ପ୍ରଶ୍ରୟ ପାଉଛନ୍ତି ଇଟା ପୋଡ଼ିବା ପାଇଁ, ବେଆଇନ କାରବାର କରିବା ପାଇଁ।
ନିହାତି ଏହା ମଧ୍ୟ ସତ୍ୟତା ଅଛି, କାହିଁକିନା ଯେହେତୁ ଚଢ଼ାଉ ହେଉନାହିଁ ଏବଂ କିଛି ଯେହେତୁ ଇଟା ଭାଟି ମାଲିକ ଏବଂ ଯେଉଁମାନେ କି ମାଫିଆଙ୍କ ସହିତ ତାଙ୍କର ଡିଲ୍ ଥାଇପାରେ ଏବଂ ଯେଉଁ କ୍ଷେତ୍ରରେ ରହିଛନ୍ତି ଆର୍ଆଇ କୁହନ୍ତୁ, ତ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କଠୁ ସେମାନେ ନିହାତି ଭାବରେ କିଛି ଲାଞ୍ଚ ଦେଇକରି ଏମିତି କାରବାର ଚଳାଉଥିବା ନହେଲେ ଚଢ଼ଉ ହେଉଥାନ୍ତା। ଯେହେତୁ ଇଟାଭାଟିକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି, ତ ଇଟାଭାଟି କୌଣସି ତାର ଦେଖିବା କଥା ନୁହେଁ ଏବଂ ଏପରି ସ୍ତରରେ ଯଦି ଚଢ଼ଉ ହେଉନାହିଁ, ଏହା ମଧ୍ୟ ଇଙ୍ଗିତ କରୁଛି ଯେ କିଛି ଆର୍ଆଇ ସ୍ତରରେ ଲାଞ୍ଚ ହେଉଥିବା ଅନୁମାନ କରାଯାଉଛି।
ତେବେ ପରିବେଶ ପ୍ରଦୂଷଣ ହେଉଛି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପ୍ରିଲ ମେ ଭଳି ପିକ୍ ପିରିୟଡ଼, ହିଟ୍ ୱେଭ୍ର ପିକ୍ ପିରିୟଡ଼ରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଉପଜିଲ୍ଲାପାଳ କହୁଛନ୍ତି ଯେ ଏବେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆପଣଙ୍କୁ ଲାଗୁଛି ଯେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ବୋଲି?
ଦେଖନ୍ତୁ, ନିହାତି ଭାବରେ ଆମ ଖବର ବାଜିଲା ପରେ ନିଶ୍ଚିତ ଭାବେ ଉପଜିଲ୍ଲାପାଳ ଏହାର ପଦକ୍ଷେପ ନେବେ ଏବଂ ଯେହେତୁ ବର୍ତ୍ତମାନ ଉତ୍ତପ୍ତ ସହର ହୋଇଛି ଏବଂ ଇଟାଭାଟି ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଛି, ଚଢ଼ଉ କରିବା ଦରକାର ଏବଂ ପରିବେଶ କିପରି ଜିଲ୍ଲାରେ ଯେପରି ପରିବେଶ କିପରି ଭଲ ରହିବ ଏବଂ ସେଥିପାଇଁ ମଧ୍ୟ ଏହା ଇଟାଭାଟିର ଯେହେତୁ ଇଟା ନ ପୋଡ଼ାଯିବ, ନ ପୋଡ଼ାଗଲେ ପରିବେଶ ମଧ୍ୟ ଆମର ସୁସ୍ଥ ରହିବ ବୋଲି ଆମେ ମନେ କରୁ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଉପଜିଲ୍ଲାପାଳ ଏହାର ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
ନିହାତି ଭାବେ ଉପଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସେ କାର୍ଯ୍ୟାନୁଷ୍ଠାନ ନେବେ। ତେବେ ଦେଖିବାକୁ ବାକି ରହିଲା ଯେ କାର୍ଯ୍ୟାନୁଷ୍ଠାନ କେତେ ଜଲ୍ଦି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଭାରଜନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।